ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜି ଗୋଟେ ଏମିତିଆ ବିଜ୍ଞାନ ଯେଉଁଟା ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ। ଆମର ଗଣିତରେ ଯେତେବେଳେ ଆମେ ଗୋଟେ ଅଙ୍କ କରିଥାଉ, ସେଥିରେ ସବୁ ଜିନିଷ ଦେଖନ୍ତୁ ଗୋଟେ ସଂଖ୍ୟା ସାଙ୍ଗରେ ଯୋଡ଼ି ହେଇଥାଏ, ଗୋଟେ ନମ୍ବର ସାଙ୍ଗରେ ଯୋଡ଼ି ହେଇଥାଏ। ଆପଣ ଗୋଟେ ଫର୍ମୁଲା କଲାବେଳେ ଯଦି କେଉଁଠି ଆପଣଙ୍କୁ ଗୋଟେ ନମ୍ବର ଭୁଲ ମିଳିଯିବ, ତାହେଲେ ପୁରା ଅଙ୍କଟା ଯଦି ଆପଣ କରିବେ, ଫଳାଫଳ ଆପଣଙ୍କୁ ମିଳିବ ନାହିଁ। ଆଉ ଯଦି ସେଟା ପରୀକ୍ଷାରେ ଥାଏ ଆଉ ବହୁତ ବଡ଼ ମାର୍କ ଥାଏ, 10 ମାର୍କ କି 12 ମାର୍କର କ୍ୱେଶ୍ଚନ୍ ପେପର, ଆପଣ ଯଦି କେଉଁଠି ଗୋଟେ ଫର୍ମୁଲାରେ ଗୋଟେ ଅଙ୍କ ବି ଭୁଲ କରିଦେଲେ, ତାହେଲେ ଆପଣଙ୍କ ପୁରା ମାର୍କ ସେଠି ଜିରୋ ହେଇଯାଏ। ସେଥିପାଇଁ କଥାରେ ଅଛି, ଅଙ୍କରେ ତୁମେ ଜିରୋ ବି ଆଣିପାରିବ, 100ରୁ 100 ବି ଆଣିପାରିବ। ଖାଲି ସେତିକି ନୁହଁ, ଆମର ଅଙ୍କଟା ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ପଇସାର ଭ୍ୟାଲ୍ୟୁ, ପେଟ୍ରୋଲର ଦାମ, ସବୁ ଜାଗାରେ ଦେଖନ୍ତୁ ଆପଣ ଗୋଟେ ପଇସାକୁ ବି ୟୁଜ୍ ଯେତେବେଳେ ହୁଏ, ଗୋଟେ ଅଙ୍କ ସାଙ୍ଗରେ କନେକ୍ଟେଡ୍ କରାଯାଏ। ସେଇଭଳିଆ ନ୍ୟୁମରୋଲୋଜି ଗୋଟେ ଅଙ୍କର ବିଜ୍ଞାନ, ଯେଉଁଟା ଅଙ୍କକୁ ନେଇକି ଆମ ଜୀବନର ସବୁ ଜିନିଷ, ସବୁ କ୍ଷେତ୍ରରେ କ'ଣ କ'ଣ ହେଇପାରିବ, କ'ଣ କ'ଣ ଘଟଣା ଘଟିପାରିବ, କ'ଣ କ'ଣ ଦୁର୍ଘଟଣା ଘଟିପାରିବ, ଏସବୁ ଜିନିଷ ଆମକୁ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଆଉ ଆମେ ନିଜର ପର୍ସନାଲିଟି ମଧ୍ୟ ଜାଣିପାରିଥାଉ। ଆଉ ଆମର ବିଭିନ୍ନ ଜିନିଷ ଥାଏ ନ୍ୟୁମରୋଲୋଜିରେ, ଯେମିତି ମୂଳାଙ୍କ ଥାଏ, ଭାଗ୍ୟାଙ୍କ ଥାଏ, ନାମାଙ୍କ ଥାଏ। ଏଇସବୁ ଜିନିଷକୁ ଜାଣିକି ବି ଆମେ ନିଜ ଲାଇଫରେ କିଛିଟା କିଛି ଏଡ଼ିଟିଂ କରିପାରୁ ଆଉ ଆମେ ଚେଞ୍ଜେସ୍ ମଧ୍ୟ ଆଣିପାରୁ। ତେଣୁ ଯେହେତୁ ଏଇଟା ଗୋଟେ ସାଇଣ୍ଟିଫିକ୍ we ଜାଣିବାର, ଆଉ ନମ୍ବରକୁ ନେଇକି ଆମେ ଯେହେତୁ ପ୍ରାକ୍ଟିକାଲି ଏଇ ଜିନିଷଟାକୁ ପ୍ରେଜେଣ୍ଟ କରୁ, ଆମେ କାଫି ସଠିକ୍ ସ୍ଥାନରେ ପହଞ୍ଚି ଯାଇପାରୁ। ଗତ ଏପିସୋଡ଼ରେ ଆମେ 8 ମୂଳାଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଜାଣିବା 9 ମୂଳାଙ୍କ ବ୍ୟକ୍ତିବିଶେଷଙ୍କ ବିଷୟରେ। ମୂଳାଙ୍କ ଜାଣିବା ପାଇଁ ତାର ଆସାନ ତରିକା ହେଲା, 1 ତାରିଖରୁ ନେଇକି 9 ତାରିଖ ଭିତରେ ଜନ୍ମ ହେଇଥିବା ଲୋକ, ତାଙ୍କର ଯେଉଁ ଡେଟ୍ରେ ସେମାନେ ଜନ୍ମ ହେଇଛନ୍ତି, ସେଇ ଡେଟ୍ଟା ହେଉଛି ତାଙ୍କର ମୂଳାଙ୍କ। ଯଦି ଜଣେ ଲୋକ 10 ତାରିଖରୁ ନେଇକି 31 ତାରିଖ ଭିତରେ ଜନ୍ମ ହେଇଛନ୍ତି, ତାଙ୍କ ମୂଳାଙ୍କକୁ ତାଙ୍କୁ ପାଇବା ପାଇଁ ହେଲେ ପୁରା 2 ଡିଜିଟ୍ ନମ୍ବରଟାକୁ ଯୋଡ଼ିବାକୁ ପଡ଼ିବ। ଯଦି ସେ 10 ତାରିଖ ଦିନ ଜନ୍ମ ହେଇଛନ୍ତି, 1 0କୁ ମିଶାଇଲେ 1 ଆସେ, ତାମାନେ ତାଙ୍କ ମୂଳାଙ୍କ ହେଇଯିବ 1। ସିମିଲାରଲି 12 ତାରିଖ ଜନ୍ମ ହେଇଥିବା ଲୋକଙ୍କର 2 ଆଉ 1 ମିଶାଇଲେ 3, 14 ତାରିଖ ଜନ୍ମ ହେଇଥିବା ଲୋକଙ୍କର 4 ଆଉ 1 ମିଶାଇଲେ 5। ଆପଣଙ୍କୁ ଯେଉଁ ଡେଟ୍ରେ ଆପଣ ଜନ୍ମ ହେଇଛନ୍ତି, ସେ ଡେଟ୍ଟାକୁ ସବୁବେଳେ ସିଙ୍ଗଲ ଡିଜିଟ୍କୁ ଆଣିବେ। ସେ ସିଙ୍ଗଲ ଡିଜିଟ୍କୁ ଆଣିଲା ପରେ ଆପଣଙ୍କ ମୂଳାଙ୍କ ଆସିଯିବ। ଏଇ ମୂଳାଙ୍କ ପାଇଲା ପରେ ଯଦି ଆପଣଙ୍କର ସିଙ୍ଗଲ ଡିଜିଟ୍ ଆସୁନି, ଯେମିତିକି 29ର ଏକ୍ଜାମ୍ପଲ୍ ଆମେ ନେବା, 29କୁ ବି ଯଦି ଆମେ ଆଡ଼୍ କରିବା 2 ଆଉ 9, ମୂଳାଙ୍କ 11 ଆସିଯାଉଛି। ତେଣୁ 11 ତ ମୂଳାଙ୍କ ନୁହଁ, ତାକୁ ପୁଣି ଡବଲ ଡିଜିଟ୍କୁ ଯୋଡ଼ିକି ପୁଣି ଥରେ ଆଡ଼୍ କରିବାକୁ ପଡ଼ିବ, 1 ଆଉ 1 2। ତ ଆପଣଙ୍କୁ ସବୁବେଳେ ମୂଳାଙ୍କ ସିଙ୍ଗଲ ଡିଜିଟ୍ରୁ ହିଁ ଆଣିବାକୁ ପଡ଼ିବ। 1ରୁ ନେଇକି 9 ମୂଳାଙ୍କ ହିଁ ଗୋଟେ ଲୋକର ମୂଳାଙ୍କ ହେଇପାରେ। ଆମେ ପୂର୍ବ ଅଧ୍ୟାୟରେ ସବୁ 1ରୁ 8 ଯାଏଁ ମୂଳାଙ୍କ ଆଲୋଚନା କରିଛେ। ଆଜି 9 ମୂଳାଙ୍କ ବିଷୟରେ ଜାଣିବା। ତେଣୁ ଯେଉଁମାନେ 9 ତାରିଖ, 18 ତାରିଖ ଆଉ 27 ତାରିଖ ଦିନ ଜନ୍ମ ହେଇଥାନ୍ତି, ସେମାନଙ୍କର ମୂଳାଙ୍କ ହେଉଛି 9। 9 ଗୋଟେ ଏମିତିଆ ସଂଖ୍ୟା ଯେଉଁଟା କୌଣସି ଅଙ୍କ ସାଙ୍ଗରେ ଯଦି ଆଡ଼୍ ହେବ, ସେଇ ଅଙ୍କର ଫଳ ଦେବ। ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ, 9 ପ୍ଲସ୍ 4 ମିଶାଇଲେ 13 ହେଉଛି। ତାମାନେ 3 1 4 ପୁଣି ଆଡ଼୍ କରିଦେବେ, ଆପଣଙ୍କୁ 9 ସାଙ୍ଗରେ ଯେଉଁ 4 ମିଶାଇଥିଲେ ତା ଫଳ ବି ସେଇ ସିଙ୍ଗଲ ଡିଜିଟ୍କୁ ଆଣିବେ ଯେତେବେଳେ ଆଡ଼୍ କରିକି, ସେଇ 4 ହିଁ ମିଳିବ। 9 କୌଣସି ଅଙ୍କ ସାଙ୍ଗରେ ଯଦି ମଲ୍ଟିପ୍ଲାଏ ବି କରିବେ, ତାହେଲେ ରେଜଲ୍ଟ ସେଇ 9ରେ ହିଁ ଆସିବ। ତେଣୁ 9 ଗୋଟେ ଏମିତିଆ ସଂଖ୍ୟା ଯେଉଁଟା ନ୍ୟୁମରୋଲୋଜିରେ ବହୁତ ଇମ୍ପୋର୍ଟାନ୍ସ ପାଇଛି। ଆଉ 9ଟା ତାର ଅଧିପତି ହେଉଛନ୍ତି ମଙ୍ଗଳ। 9 ବ୍ୟକ୍ତି ଯେଉଁମାନେ 9 ମୂଳାଙ୍କ, ତାଙ୍କ ଭାଗ୍ୟରେ ବହୁତ ସକ୍ସେସ୍ ଲେଖା ହେଇଥାଏ, ଯେହେତୁ ସେମାନେ ବହୁତ ଆଡାପ୍ଟେବଲ୍, ସବୁ ସିଚୁଏସନ୍କୁ ସେମାନେ ଆଡାପ୍ଟେବଲ୍ କରିପାରନ୍ତି ଆଉ ସେମାନେ ବହୁତ ଲକି ମଧ୍ୟ। ତାଙ୍କର ଲାଇଫ୍ରେ ସେମାନେ ଭଲ ଅଥରିଟି ହେଇପାରନ୍ତି, ବହୁତ ଭଲ ହେଡ଼୍ ପୋଜିସନ୍କୁ ବି ପହଞ୍ଚନ୍ତି ଆଉ ସେମାନଙ୍କର ଡେଜିଗ୍ନେସନ୍ ବି ଲାଇଫ୍ରେ ବହୁତ ବଡ଼ ଥାଏ। ଯେଉଁମାନେ 19 ଏପ୍ରିଲରୁ 21 ଅକ୍ଟୋବର ଭିତରେ ଜନ୍ମ ହେଇଥାନ୍ତି, ଯଦି ତାଙ୍କର ମୂଳାଙ୍କ 9 ଥାଏ, ସେମାନଙ୍କର ଏଇଟା ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି 9ର ଦେଖାଯାଇଥାଏ। ଆଉ ଯେଉଁମାନଙ୍କର 9 ପର୍ସନାଲିଟି, ସେମାନେ ଯେହେତୁ ମଙ୍ଗଳ ଅଧିପତି, ମଙ୍ଗଳ ତାଙ୍କର ଅଧିପତି, ମଙ୍ଗଳ ସାଙ୍ଗରେ ତାଙ୍କର କନେକ୍ଟେଡ୍, ସେମାନେ ବହୁତ ଚ୍ୟାରିଟି ୱାର୍କରେ ତାଙ୍କର ଇଣ୍ଟରେଷ୍ଟ ଦିଅନ୍ତି। ସେମାନେ ଫିଲାଣ୍ଟ୍ରପି କାମ, ମାନେ ସମାଜ ସେବାରେ ତାଙ୍କର ଟାଇମ୍ ଦିଅନ୍ତି। ଆଉ ସେ ଏମିତି କୌଣସି ପ୍ରଫେସନକୁ ଯାଆନ୍ତି ଯେଉଁଥିରେ ସମାଜ ପାଇଁ ସେମାନେ କିଛି ଚେଞ୍ଜେସ୍ ଆଣିପାରନ୍ତି। ସେମାନେ ଭଲ ରାଇଟର ଆଉ ଭଲ ଆର୍ଟିଷ୍ଟ ମଧ୍ୟ, ଆଉ ସେମାନଙ୍କର ସ୍ପିରିଚୁଆଲ ଆଉ ତାଙ୍କର ଇମୋସନାଲ ଗ୍ରୋଥ୍ ବି ବହୁତ ଭଲ ହେଇଥାଏ। ନର୍ମାଲି ଆମେ 9 ମୂଳାଙ୍କ ବ୍ୟକ୍ତିଙ୍କୁ କୌଣସି ୟୁନିଫର୍ମ ସର୍ଭିସେସରେ କିମ୍ବା ଆର୍ମିରେ କିମ୍ବା ପୋଲିସରେ ଦେଖିଥାଉ। 9 ମୂଳାଙ୍କ ବ୍ୟକ୍ତି ବହୁତ ୟୁନିଫର୍ମ ସର୍ଭିସେସ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଆଉ ଭଲ ବି ପାଆନ୍ତି। ଏବେ ଆସନ୍ତୁ ଜାଣିବା ଯେଉଁମାନେ 9 ତାରିଖ ଦିନ ଜନ୍ମ ହୋଇଛନ୍ତି ତାଙ୍କ ବିଷୟରେ। 9 ତାରିଖ ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଲାଇଫରେ ୱିଜଡମ୍, ଟ୍ରୁଥ୍ ଆଉ ପିସ୍, ଏଇ ତିନିଟା ଜିନିଷ ସାଇମଲ୍ଟେନିୟସଲି ଚାଲିଥାଏ, ଏକା ସାଙ୍ଗରେ ଚାଲିଥାଏ। ଆଉ ଏଇ ଜିନିଷଟା ପାଇଁ ସେମାନେ ବହୁତ ଲକି ମଧ୍ୟ, ବହୁତ ଫର୍ଚୁନେଟ୍ ମଧ୍ୟ, ଆଉ ଏଇ ଜିନିଷଟା ତାଙ୍କୁ ବହୁତ ଶକ୍ତିଶାଳୀ ମାନେ ବହୁତ ପାୱାରଫୁଲ୍ ବି କରିଥାଏ ଆଉ ତାଙ୍କର ସ୍ପିରିଚୁଆଲିଟିର ଡେଭଲପ୍ ବି କରିଥାଏ। ତେଣୁ 9 ମୂଳାଙ୍କ ବ୍ୟକ୍ତି ତାଙ୍କର ଯେଉଁ ତିନିଟା ମେଜର ଜିନିଷ ଥାଏ, ୱିଜଡମ୍, ଟ୍ରୁଥ୍ ଆଉ ପିସ୍, ମାନେ ତାଙ୍କର ଜ୍ଞାନ ଆଉ ସତ କହିବାର ଯେଉଁ ପ୍ରକୃତି ଆଉ ଶାନ୍ତ ମାନେ ଶାନ୍ତ ରହିବା ଯେଉଁ ପ୍ରକୃତି, ଏଇ ତିନିଟା ଜିନିଷ ପାଇଁ ସେମାନେ ବହୁତ ଫର୍ଚୁନେଟ୍ ରୁହନ୍ତି। 18 ତାରିଖ ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ମୂଳାଙ୍କ ବି 9, କିନ୍ତୁ ତାଙ୍କୁ 1 ଆଉ 8ର ଇନଫ୍ଲୁଏନ୍ସ ବି ଫେସ୍ କରିବାକୁ ପଡ଼େ। ଯେହେତୁ 1 ହେଉଛି ସୂର୍ଯ୍ୟଙ୍କର ନମ୍ବର ଆଉ 8 ଶନିଙ୍କର ନମ୍ବର, ଇଏ ହେଉଛନ୍ତି ବାପା ଆଉ ପୁଅ। ବାପା ଆଉ ପୁଅଙ୍କ ଭିତରେ 1 ଆଉ 8 ଭିତରେ କେବେ ପଡ଼େ ନାହିଁ। ସୂର୍ଯ୍ୟାସ୍ତ ପରେ ହିଁ ଶନିଙ୍କ ପୂଜା ଷ୍ଟାର୍ଟ ହୁଏ। ଯେହେତୁ ଶନି ଛାୟାଙ୍କ ପୁତ୍ର ଥିଲେ ଆଉ ସେଇ ତାଙ୍କର ଜନ୍ମ ବେଳେ ସିଏ ସୂର୍ଯ୍ୟଙ୍କ କଲର୍ ସାଙ୍ଗରେ ମ୍ୟାଚ୍ କଲେନି, ଯେହେତୁ ସେ ଟିକେ କଳା ଥିଲେ, ସୂର୍ଯ୍ୟ ସେଟା ତାଙ୍କୁ ଭଲ ପାଉନଥିଲେ। ଏଇ ଯେଉଁ ଜିନିଷଟା ପାଇଁ ବାପା ପୁଅଙ୍କ ଭିତରେ ଯେଉଁ କନଫ୍ଲିକ୍ଟଟା ଥାଏ, ସେଟା 18 ତାରିଖ ବ୍ୟକ୍ତି ବା ବିଶେଷଙ୍କ ଭିତରେ ଦେଖାଯାଏ। ଆଉ ସେମାନେ ଯଦି ତାଙ୍କର ଫାଦରଙ୍କ ସାଙ୍ଗରେ ମାନେ ତାଙ୍କ ବାପାଙ୍କ ସାଙ୍ଗରେ ଦେଖିବେ, ଯଦି ଭଲ ରିଲେସନ୍ ରଖିବେ ତାହେଲେ ହିଁ ଯାଇକି ଲାଇଫ୍ରେ ସକ୍ସେସ୍ ପାଇବେ। ଅଦରୱାଇଜ୍ ଯଦି ତାଙ୍କ ବାପାଙ୍କ ସାଙ୍ଗରେ କୌଣସି କଳହ କିମ୍ବା କୌଣସି ଅସୁବିଧା ରହେ, ତାହେଲେ ସେମାନେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବେ। ତାଙ୍କ ଲାଇଫ୍ରେ ପ୍ରତ୍ୟେକଟି ଜିନିଷ ଡିଲେ ହେବ ଆଉ ତାଙ୍କୁ ଧୋକା ମିଳିବାର ଚାନ୍ସେସ୍ ବି ଅଧିକା ଥାଏ। ସେମାନଙ୍କର କୌଣସି ସିକ୍ରେଟ୍ ଯଦି ସେମାନେ ରଖିଥାନ୍ତି, ସେ ସିକ୍ରେଟ୍ ସିକ୍ରେଟ୍ ରୁହେନି, ସେଟା ସବୁବେଳେ ଏକ୍ସପୋଜ୍ ହେଇଯାଏ। ଆଉ ତାଙ୍କ ମନ ଭିତରେ ସବୁବେଳେ ଗୋଟେ ହିଡେନ୍ ଇନର୍ କନଫ୍ଲିକ୍ଟ ମଧ୍ୟ ରୁହେ ଆଉ ସେମାନେ କାଫି ଡେଞ୍ଜରର ସାମ୍ନା ବି କରନ୍ତି। ବଟ୍ ଯଦି ସେମାନେ ଆଧ୍ୟାତ୍ମିକ ଚିନ୍ତାଧାରା ରଖିକି, ସେମାନେ ପଜିଟିଭ୍ ଚିନ୍ତାଧାରା ରଖିକି, ଯଦି ପଜିଟିଭ୍ ମାଇଣ୍ଡ ସେଟ୍ରେ ତାଙ୍କ କାମ କରିବେ, ତାହେଲେ ଲାଇଫ୍ରେ ଡେଫିନେଟଲି ସେ ମଧ୍ୟ ସକ୍ସେସ୍ ପାଇପାରିବେ। ଏବେ ଆସନ୍ତୁ ଜାଣିବା 9 ମୂଳାଙ୍କ ବ୍ୟକ୍ତିଙ୍କର କ୍ୱାଲିଟିଜ୍ ବିଷୟରେ। 9 ମୂଳାଙ୍କ ଥିବା ବ୍ୟକ୍ତି ଲାଇଫ୍ରେ ବହୁତ ଫର୍ଚୁନେଟ୍ ଥାଆନ୍ତି ଆଉ ତାଙ୍କ ଲାଇଫ୍ଟା ବହୁତ ଇଭେଣ୍ଟଫୁଲ୍ ହୁଏ। ସେମାନେ ନର୍ମାଲି ଯେହେତୁ ସମାଜ ସେବା କରିବା ପସନ୍ଦ କରିଥାନ୍ତି, ତାଙ୍କ ଲାଇଫ୍ରେ ବହୁତ ଜିନିଷ ପିସ୍ ମଧ୍ୟ ଆଣିଥାନ୍ତି। ଏଇ ସମାଜ ସେବା କ୍ୱାଲିଟିଟା ତାଙ୍କର ତାଙ୍କୁ ବହୁତ ସକ୍ସେସଫୁଲ୍ ଆଉ ଫେମସ୍ ମଧ୍ୟ କରିଥାଏ। ତାଙ୍କ ଲାଇଫ୍ରେ ସେ ଇନିସିଆଲ ଷ୍ଟେଜ୍ରେ କିଛି ଡିଫିକଲ୍ଟିଜ୍ ପାଆନ୍ତି ଆଉ ଫାଇଟିଂ ସ୍ପିରିଟ୍ ଥିବା ଯୋଗୁଁ ସେମାନେ ତାକୁ ଓଭରକମ୍ ମଧ୍ୟ କରିପାରନ୍ତି। ତାଙ୍କ ଲାଇଫ୍ରେ ଯେକୌଣସି ଜିନିଷ ମିଳିଥାଏ, ସେଇଟା ଆଇଦର ତାଙ୍କୁ ଭିକ୍ଟ୍ରି ଆଉ ଫେମସ୍, ଯେଉଁଟା ଆମେ ଫେମ୍ କୁହନ୍ତି, ଫେମସ୍ ବନେଇ ହିଁ ଥାଏ। ତାଙ୍କ ଲାଇଫ୍ରେ ସେମାନେ ଦୁଇଟା ଜିନିଷ ସବୁବେଳେ ଚେଷ୍ଟା କରନ୍ତି କରିବା ପାଇଁ, ଗୋଟେ ହେଉଛି ପ୍ରିନ୍ସିପଲ୍ ଆଉ ଗୋଟେ ହେଉଛି ଅର୍ଡ଼ର। ସେ ସବୁ ଜିନିଷ ଅର୍ଡ଼ରରେ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପ୍ରିନ୍ସିପଲ୍କୁ ନେଇକି ଚାଲନ୍ତି। ଯେହେତୁ ତାଙ୍କର କ୍ୱେଶ୍ଚନ୍ ପଚାରିବାର କ୍ୱାଲିଟିଟା ବହୁତ ଅଧିକା, ସେ ସବୁବେଳେ ଜିଜ୍ଞାସା ରଖିଥାନ୍ତି ନୂଆ ଜିନିଷ ଜାଣିବା ପାଇଁ। ସବୁବେଳେ ତାଙ୍କର ଗୋଟେ କ୍ୱେଷ୍ଟ ଥାଏ, ଗୋଟେ ଜିଜ୍ଞାସା ଥାଏ ନୂଆ ଜିନିଷ ଜାଣିବାରେ, ନୂଆ ନଲେଜ ପାଇବାରେ। ଆଉ ଏଇ ଯେଉଁ ଜିନିଷଟା ପାଇଁ ସେମାନେ ବହୁତ ନଲେଜ ମଧ୍ୟ ଗେନ୍ କରନ୍ତି। ତାଙ୍କର ଏନର୍ଜି ଲେଭେଲଟା ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ସେମାନେ ହାର୍ଡ଼ ଏକ୍ସରସାଇଜ କରିବା ପାଇଁ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କର ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଆଉ ଟ୍ରାଭେଲିଂ ଆଉ କୌଣସି ବି ଯେଉଁଥିରେ ଫିଜିକାଲ ଆକ୍ଟିଭିଟି ଥିବ, କୌଣସି କାମରେ ଯେଉଁଥିରେ ଫିଜିକାଲ ଆକ୍ଟିଭିଟି ଥିବ, ଏସବୁ ଜିନିଷ କରିବା ପାଇଁ ମଧ୍ୟ ସେମାନେ ବହୁତ ପସନ୍ଦ କରନ୍ତି। ତାଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ୱାଲିଟି ଯୋଗୁଁ ସେମାନେ ବହୁତ ଜାଗାରେ ତାଙ୍କ ଡିସିସନ୍ ମେକିଂ ଷ୍ଟ୍ରଙ୍ଗ କରନ୍ତି ଆଉ ସେମାନେ ଅନ୍ୟମାନଙ୍କ ପାଇଁ ଟିକେ ଦୟାଳୁ ମଧ୍ୟ ରୁହନ୍ତି। ମର୍ସି ତାଙ୍କର ଥାଏ, ଯେଉଁଥିପାଇଁ କି ସେମାନେ ଫିଲାଣ୍ଟ୍ରପିକ୍ ୱାର୍କ କି ଫିଲୋସଫିକାଲ ୱାର୍କ ମଧ୍ୟ କରିପାରନ୍ତି। ସେମାନେ ବହୁତ ଟ୍ରଷ୍ଟ ୱର୍ଦି, ତାଙ୍କୁ ଆପଣ ଟ୍ରଷ୍ଟ କରିପାରିବେ। କୌଣସି କାମରେ ଯଦି ଆପଣ କୌଣସି ସିକ୍ରେଟ୍ ତାଙ୍କ ସାଙ୍ଗେ ସେୟାର କରିଛନ୍ତି, ସେ ନିଶ୍ଚୟ ସେ ସିକ୍ରେଟଟାକୁ ନିଜ ପାଖରେ ହିଁ ରଖନ୍ତି, ସେ ଅନ୍ୟମାନଙ୍କୁ ଏଇଟା କୁହନ୍ତି ନାହିଁ। ନର୍ମାଲି ସେମାନେ ତାଙ୍କର କୌଣସି ଜିନିଷରେ ଇନଭେଷ୍ଟିଗେସନ୍ କରନ୍ତି କିମ୍ବା ଯଦି ଖୋଜିବା ପାଇଁ ଚେଷ୍ଟା କରନ୍ତି କି ଇନଭେଣ୍ଟ କରିବା କି ଡିସ୍କଭର କରିବା ପାଇଁ ଚେଷ୍ଟା କରନ୍ତି, ସେଥିରେ ମଧ୍ୟ ସେମାନେ ସକ୍ସେସଫୁଲ୍ ରୁହନ୍ତି। 9 ମୂଳାଙ୍କ ବ୍ୟକ୍ତିଙ୍କର ଡ୍ରବ୍ୟାକ୍ସ, ସେମାନେ ବହୁତ ମୁଡି ଆଉ ଇମ୍ପଲସିଭ୍, ଆଉ ଏଇ ମୁଡି ହେବା ଯୋଗୁରୁ ତାଙ୍କୁ କାଫି ଜାଗାରେ ଇମୋସନାଲି ହର୍ଟ ହେବାକୁ ପଡ଼ିଥାଏ। ସେମାନେ ନିଜକୁ ମ୍ୟାନେଜ୍ କରିପାରନ୍ତିନି ଯଦି ତାଙ୍କ ମୁଡ୍ ଖରାପ ଥାଏ। ମୁଡ୍ ଖରାପ ଥିଲାବେଳେ ତାଙ୍କୁ କୌଣସି ଡିସିସନ୍ ନେବା କଥା ନୁହେଁ, କିମ୍ବା ଯଦି ସେ ଅଧିକା ଖୁସି ବି ଅଛନ୍ତି ତାହେଲେ ସେ ସମୟରେ ବି ସେ କୌଣସି ଡିସିସନ୍ ନ ନିଅନ୍ତୁ। କଥାରେ ଅଛି, କେଉଁଠି ଅଧିକା ଖୁସି ଆଉ ଅଧିକା ଦୁଃଖରେ ଯଦି ଆପଣ କୌଣସି ଡିସିସନ୍ ନେବେ, ସେଟା ସବୁବେଳେ ପ୍ରାୟ ଭୁଲ ହେଇଥାଏ। ତେଣୁ ତାଙ୍କୁ ସଜେସନ୍ ଦିଆଯାଉଛି ଯେ ଯଦି ସେମାନେ କୌଣସି ମୁଡ଼୍ରେ ତାଙ୍କର ଅସୁବିଧା ଅଛି କି ସେମାନେ ଭଲ ମୁଡ଼୍ରେ ନାହାନ୍ତି, କୌଣସି ମେଜର ଇମ୍ପୋର୍ଟାଣ୍ଟ ଡିସିସନ୍ସ ତାଙ୍କ ଲାଇଫ୍ର ସେ ସେଇ ସମୟରେ ନ ନିଅନ୍ତୁ। ସେମାନେ ବହୁତ ଜିନିଷ ଚେଷ୍ଟା ଯେହେତୁ କରିଥାନ୍ତି, ସେମାନେ ଯେବେ ଯାଏ ମାଷ୍ଟରୀ ପାଇନାହାନ୍ତି ସେ ଜିନିଷଟାକୁ ପ୍ରାକ୍ଟିକାଲି ଆପ୍ଲାଏ ନ କରନ୍ତୁ। ମାଷ୍ଟରୀ ପାଇସାରିଲା ପରେ ହିଁ ସେମାନେ ଆପ୍ଲାଏ କରିବାଟା ଉଚିତ ହେବ। ସେମାନେ କ୍ରିଟିସିଜମ୍ ଏତେ ଜଲ୍ଦି ଆକ୍ସେପ୍ଟ କରିପାରନ୍ତିନି। ଆପଣ ଯଦି ତାଙ୍କୁ କୌଣସି ଜିନିଷ କ୍ରିଟିସାଇଜ୍ କରିକି କହିବେ କି ଯଦି କ୍ରିଟିକାଲ ନେଚର ରଖିବେ ତାଙ୍କ ପାଇଁ, ସେମାନେ ଭଲ ଭାବରେ କ୍ରିଟିସିଜମ୍ ଆକ୍ସେପ୍ଟ କରିପାରନ୍ତି ନାହିଁ ଆଉ ସେଥିପାଇଁ ସେମାନେ ତାଙ୍କ କ୍ରିଟିକକୁ ସବୁବେଳେ ଶତ୍ରୁ ଭାବନ୍ତି। ତେଣୁ 9 ବ୍ୟକ୍ତି ତାଙ୍କର କ୍ରିଟିସିଜମକୁ ଟିକେ ଯଦି ପଜିଟିଭଲି ନେଇପାରିବେ, ତାଙ୍କର ଡେଭଲପମେଣ୍ଟ ପାଇଁ ସେଇଟା ଯଦି ୟୁଜ୍ କରିପାରିବେ, ତାହେଲେ ସେ ମଧ୍ୟ ସେଇ ଜିନିଷରୁ ବହୁତ ଜିନିଷ ଶିଖିବାକୁ ପାଇପାରିବେ। ନଅ ମୂଳାଙ୍କ ବ୍ୟକ୍ତିଙ୍କ ପାଇଁ ଆଡ଼ଭାଇସ୍, ସେମାନେ କୌଣସି ବି ଲିଗାଲ ମ୍ୟାଟରକୁ ବେଶୀ ଲମ୍ବା ସମୟ ଯାଏଁ ନ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଶୀଘ୍ର ହେବ କୋର୍ଟ କଚେରୀ ମାମଲାରୁ ସେମାନେ ବାହାରି ଯିବା ଦରକାର। ଅଦରୱାଇଜ୍ ତାଙ୍କର ଯେଉଁ କୌଣସି କୋର୍ଟ କଚେରୀ ମାମଲା ବହୁତ ଲମ୍ବା ସମୟ ଯାଏଁ ଟାଣି ହେଇଯାଏ। ତାଙ୍କର ଲାଇଫରେ ଆଲକୋହଲ ଆଉ ଡ୍ରଗ୍ସଠୁ ସେମାନେ ବଞ୍ଚି ରହିବା ଦରକାର। କୌଣସି ଆଲକୋହଲ କିମ୍ବା କୌଣସି ଆଡ଼ିକ୍ସନ୍ସ ତାଙ୍କୁ କେବେ ବି ହେଲ୍ପ କରିବ ନାହିଁ। ସେମାନେ କାହା ପ୍ରତି ଜେଲସି, ଆଙ୍ଗର ଆଉ ରିଭେଞ୍ଜ ମେଣ୍ଟାଲିଟି ଜମା ବି ରଖିବା କଥା ନୁହଁ। ଏଇ ତିନିଟା ଜିନିଷ ତାଙ୍କୁ ବହୁତ ମାନେ କ୍ରିଟିକାଲ କରିଦେଇଥାଏ ଆଉ ସେଇଥିପାଇଁ ସେମାନଙ୍କର ପୋଲିସ କେସ୍ ହେବାର ମଧ୍ୟ ବି ବହୁତ ଚାନ୍ସେସ୍ ରହିଥାଏ। ତେଣୁ ସେମାନେ ଜେଲସି, ଏଙ୍ଗର ଆଉ ରିଭେଞ୍ଜ ନେଇକି ଯଦି କୌଣସି ବି ଆକ୍ଟ କରନ୍ତି, ସେଟା ତାଙ୍କ ପାଇଁ କ୍ଷତିକାରକ ହେଇପାରେ। ନଅ ମୂଳାଙ୍କ ବ୍ୟକ୍ତି କୌଣସି ବି ଲିଗାଲ ପେପର ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ି ନେବା ଉଚିତ ଆଉ ନିଜକୁ ତାଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କଠୁ କେବେ ନ ଦୂରେଇ ପାଖରେ ରଖିବା ସବୁବେଳେ ଚେଷ୍ଟା କରିବେ। ସେମାନେ ଯଦି ନିଜକୁ ଆଇସୋଲେଟ୍ କରିନିଅନ୍ତି ତାଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ଠାରୁ, ତାଙ୍କୁ ଡିପ୍ରେସନ୍ ମଧ୍ୟ ହେଇପାରେ। ଏବେ ଆସନ୍ତୁ ଜାଣିବା ନଅ ମୂଳାଙ୍କ ବ୍ୟକ୍ତିଙ୍କର ଫାଇନାନ୍ସ ବିଷୟରେ। ନଅ ମୂଳାଙ୍କ ବ୍ୟକ୍ତିଙ୍କର ଫାଇନାନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ ବହୁତ ଏମ୍ବିସିୟସ୍ ଯେହେତୁ ସେମାନେ ତାଙ୍କ ମନିଟାକୁ ବହୁତ ଭଲ ଭାବରେ ଚିହ୍ନିଥାନ୍ତି। ସେମାନେ ସବୁ ପ୍ରକାର କମ୍ଫର୍ଟେବଲ୍ ଲାଇଫ୍ ଲିଡ୍ କରିବା ପାଇଁ ସକ୍ସେସଫୁଲ୍ ହେଇଥାନ୍ତି ଆଉ will power ଯେହେତୁ ସେମାନେ ଭଲ ଭାବରେ ୟୁଜ୍ କରିଥାନ୍ତି, ତାଙ୍କର ଫାଇନାନ୍ସ ମ୍ୟାଟରଟାକୁ ତାଙ୍କ will power ଯୋଗୁଁ ହିଁ ସେମାନେ ସକ୍ସେସଫୁଲ୍ କରିପାରନ୍ତି। ସେଇଠି ଯଦି ସେମାନେ ତାଙ୍କର will power properly maintain ନ କରିବେ, ତାହେଲେ ନଅ ମୂଳାଙ୍କ ବ୍ୟକ୍ତିଙ୍କର ଫାଇନାନ୍ସରେ ବହୁତ ଷ୍ଟ୍ରଗଲ୍ ମଧ୍ୟ ରହିପାରେ। କେବଳ ତାଙ୍କ will power, ତାଙ୍କ କର୍ମ ପାଇଁ, ତାଙ୍କ ଆକ୍ସନ୍ସ ପାଇଁ ଆଉ ତାଙ୍କର ଜବ୍ ପାଇଁ ଯଦି ପ୍ରପର ରହିବ, ତାହେଲେ ତାଙ୍କ ଫାଇନାନ୍ସେସ୍ ଡେଫିନେଟଲି ଷ୍ଟ୍ରଙ୍ଗ ରହିବ ଆଉ ତାଙ୍କୁ କମ୍ଫର୍ଟେବଲ୍ ଲାଇଫ୍ ଲିଡ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ନଅ ମୂଳାଙ୍କ ବ୍ୟକ୍ତିଙ୍କର ପ୍ରଫେସନ୍। ନଅ ମୂଳାଙ୍କ ବ୍ୟକ୍ତିଙ୍କର ପ୍ରଫେସନ୍ ଯଦି ଫାୟାର ଆଉ ଏନର୍ଜି ରିଲେଟେଡ୍ ରହିବ, ତାହେଲେ ସେମାନେ ମଧ୍ୟ ବହୁତ ସକ୍ସେସଫୁଲ୍ ହେବେ। ସେମାନେ normally engineering, metal, weapons, PWD ଆଉ ଫାୟାରମ୍ୟାନ୍ ସର୍ଭିସେସରେ ବହୁତ ସକ୍ସେସଫୁଲ୍ ହେଇଥାନ୍ତି। ସେମାନେ ଭଲ ଇଣ୍ଟେଲିଜେନ୍ସ ଏଜେନ୍ସିଜରେ ବି ଏକ୍ସେଲ୍ କରନ୍ତି ଆଉ ଭଲ ସର୍ଜନ ମଧ୍ୟ। ସେମାନେ ପ୍ରପର୍ଟି ଡିଲିଂ କିମ୍ବା ପ୍ରପର୍ଟି ଡିଲର୍ସ, ସ୍ପୋର୍ଟସ୍ ଆଉ କନଷ୍ଟ୍ରକ୍ସନ୍ ବିଜନେସ୍ରେ ବି ସକ୍ସେସ୍ ପାଇପାରିଥାନ୍ତି। ସେମାନେ ଯଦି ଆର୍ମି ଲାଇନ୍ କିମ୍ବା ୟୁନିଫର୍ମ ସର୍ଭିସେସକୁ ବି ଚାହିଁବେ ଯିବା ପାଇଁ, ସେଟା ବି ବହୁତ ତାଙ୍କ ପାଇଁ ସକ୍ସେସଫୁଲ୍ ଲାଇନ୍ ହେଇପାରିବ। ତାଙ୍କ ପାଇଁ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଆଉ କୌଣସି ବି ଯେଉଁଥିରେ ତାଙ୍କର ଫିଜିକାଲ ଆକ୍ଟିଭିଟି ନିଡେଡ଼ ଥିବ, ସେଇଭଳିଆ ପ୍ରଫେସନ୍ ଯଦି ବାଛିବେ, ସେଥିରେ ବି ମଧ୍ୟ ସେମାନେ ଭଲ ଏକ୍ସେଲ୍ କରିବେ। ନଅ ମୂଳାଙ୍କ ବ୍ୟକ୍ତି ସେଲ୍ଫ ଡାଉଟ୍ କେବେ ବି ରଖିବେନି। ଯଦି ସେମାନେ ନିଜ ଉପରେ ଡାଉଟ୍ କରିବେ, ନିଜ କାମ ଉପରେ ଡାଉଟ୍ କରିବେ କିମ୍ବା ନିଜର କୌଣସି ଆକ୍ଟିଭିଟିକୁ ସେମାନେ ଡାଉଟ୍ କରିବେ, ସେଇଟା ତାଙ୍କ ପାଇଁ ଷ୍ଟ୍ରଗଲ୍ ବଢ଼େଇ ଦେବ। ସେମାନେ କୌଣସି ଜିନିଷ ପାଇବା ଆଗରୁ ଯଦି କିଛି ତାଙ୍କୁ ପ୍ରୋବ୍ଲେମ୍ ମିଳୁଛି କି କିଛି ବି ତାଙ୍କୁ ଅବଷ୍ଟାକଲ୍ ମିଳୁଛି, ସେଥିପାଇଁ ସେମାନେ କନସଲ୍ଟ କରନ୍ତୁ, ସଜେସନ୍ ନିଅନ୍ତୁ ଆଉ ନିଶ୍ଚୟ ମୋଟିଭେଟେଡ୍ ରୁହନ୍ତୁ। ମୋଟିଭେସନଟା ତାଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଉ ଏଇ ଜିନିଷଟା ପାଇଁ ସେମାନେ ସବୁବେଳେ ଆଗେଇ ଚାଲିବେ। ତାଙ୍କ ଲାଇଫରେ ଯଦି କୌଣସି ଜିନିଷ ତାଙ୍କୁ ମିଳୁନାହିଁ, ସେଥିପାଇଁ ସେମାନେ କ'ଣ କରିବେ? ନିଜ ଉପରେ ସେଲ୍ଫ ଆନାଲିସିସ୍ କରିବା ଜରୁରୀ। ସେଲ୍ଫ ଆନାଲିସିସ୍ ହେବେ ଆଉ ସ୍ପେସିଫିକ୍ ଜିନିଷ ଉପରେ ଟାର୍ଗେଟ୍ କରିକି ଚାଲିବେ। ଏକା ସାଙ୍ଗରେ ତିନିଟା ଚାରିଟା ପ୍ରୋଜେକ୍ଟ ଉପରେ ଯଦି ଆପଣ କାମ କରିବେ, ତାହେଲେ କୌଣସି ପ୍ରୋଜେକ୍ଟରେ ସକ୍ସେସ୍ ହେବନି। କାହାବତରେ ଅଛି, "Jack of all trades, master of none." ଏଇଟା ହେବା ପାଇଁ କେବେ ବି ଚେଷ୍ଟା ନ କରନ୍ତୁ। 8 9 ମୂଳାଙ୍କ ବ୍ୟକ୍ତି ଯେଉଁମାନେ 9 ତାଙ୍କର ଡୋମିନେଟିଂ ନମ୍ବର, ପର୍ସନାଲିଟି ନମ୍ବର, ସେମାନେ ସବୁବେଳେ ଚେଷ୍ଟା କରନ୍ତୁ କୌଣସି ବି କାମରେ ଯେଉଁଟା ସେମାନେ କରୁଛନ୍ତି, ସେମାନେ ସ୍ପେସିଫିକ୍ କାମକୁ ଧରନ୍ତୁ, ପର୍ଟିକୁଲାର କାମ ଉପରେ ଫୋକସ୍ କରନ୍ତୁ ଆଉ ସେଇ କାମଟାକୁ ଭଲ ଭାବରେ ସେ ପରିପୂର୍ଣ୍ଣ କଲା ପରେ ନୂଆ କାମ କିମ୍ବା ନୂଆ ପ୍ରୋଜେକ୍ଟ ନିଅନ୍ତୁ। ନଅ ମୂଳାଙ୍କ ବ୍ୟକ୍ତିଙ୍କ ମ୍ୟାରେଜ୍ ବିଷୟରେ ଆସନ୍ତୁ ଆଲୋଚନା କରିବା। ନଅ ମୂଳାଙ୍କ ବ୍ୟକ୍ତି ସେମାନେ ନର୍ମାଲି 1, 3, 6 ଆଉ 9 ପ୍ରତି ଆଟ୍ରାକ୍ଟେଡ୍ ଥାନ୍ତି। ମାନେ ଯେଉଁମାନେ 1, 3, 6 ଆଉ 9 ମୂଳାଙ୍କ ବ୍ୟକ୍ତି, ସେମାନଙ୍କ ପ୍ରତି ଟିକେ ଆଟ୍ରାକ୍ଟେଡ୍ ଫିଲ୍ କରନ୍ତି। ସେମାନଙ୍କର 4, 5 ଆଉ 8 ସାଙ୍ଗରେ ନର୍ମାଲି ଟିକେ କନଫ୍ଲିକ୍ଟ ରୁହେ। ତେଣୁ ତାଙ୍କ ପାଇଁ ସଜେସନ୍ ହୁଏ ଯେ ସେମାନେ ଯଦି ଫେଭରେବଲ୍ ମୂଳାଙ୍କ ଥିବା ଲୋକଙ୍କ ସାଙ୍ଗରେ ତାଙ୍କର ମ୍ୟାରେଜ୍ କରନ୍ତି, ତାହେଲେ ତାଙ୍କ ମ୍ୟାରେଡ୍ ଲାଇଫ୍ରେ ସକ୍ସେସ୍ ପାଇପାରିବେ। ଯେଉଁମାନେ ନଅ ମୂଳାଙ୍କ ବ୍ୟକ୍ତି ପୁରୁଷ, ସେମାନେ ବହୁତ ହି ଲଭିଂ ଆଉ କେୟାରିଂ ନେଚର ଆଉ ବହୁତ ପରଫେକ୍ସନିଷ୍ଟ। ପରଫେକ୍ସନିଷ୍ଟ ନେଚର ଥିବାରୁ ସେମାନେ ନିଜେ ବି ଟିକେ ଦୁଃଖିତ ରୁହନ୍ତି, କାରଣ ଗୋଟେ ପରଫେକ୍ସନିଷ୍ଟ ସବୁବେଳେ ଆଶା କରିଥାଏ ସାମ୍ନା ବ୍ୟକ୍ତି ବି ତାରି ଭଳିଆ ବିହେଭ୍ କରୁ। ଯଦି ସେ ସକାଳ 6ଟାରେ ଉଠିଛି, ସିଏ ବି ଆଶା କରିଥାଏ ସାମ୍ନାରେ ଆଉ ଜଣେ ବି ଅଛି, ତାକୁ ବି ସକାଳ 6ଟାରେ ଉଠିବା ଉଚିତ। କିନ୍ତୁ ପରଫେକ୍ସନିଷ୍ଟ ହେବାଟା ଖରାପ ନୁହଁ, କିନ୍ତୁ ତାକୁ ଯଦି ଅନ୍ୟ ଲୋକଙ୍କ ସାଙ୍ଗରେ ଆପଣ କମ୍ପେୟାର କରିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଦୁଃଖ ମିଳିବ। ଯଦି ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଆପଣ ଏଇ ଜିନିଷଟାକୁ ଆପ୍ଲାଏ କରିବେ, ପରଫେକ୍ସନିଷ୍ଟ ହେଇକି ରହିବେ, ତାହେଲେ ଆପଣଙ୍କୁ କାଫି କମ୍ପ୍ଲେନ୍ ବି ଆସିପାରେ ଆପଣଙ୍କ ପାର୍ଟନର ତରଫରୁ, କ୍ରିଟିସିଜମ୍ ମଧ୍ୟ ଆସିପାରେ, ଆଉ ମାନେ ଅପୋଜିସନ୍ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ ବେଶୀ ପରଫେକ୍ସନିଷ୍ଟ ନ ହେଇକି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ନିଜକୁ କେତେ ଆପଣ ଇଜିଲି ଆପଣ ଆକ୍ସେସିବଲ୍ ଦେବେ କି ଇଜିଲି ଆପଣ କେମିତି କଥା ଶୁଣିପାରିବେ, ଏଇ ଜିନିଷଟା ଆପଣ ଯଦି ରଖିପାରିବେ, ତାହେଲେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ସକ୍ସେସଫୁଲ୍ ହେବ। ନମ୍ବର 9 ମୂଳାଙ୍କ ଥିବା ନାରୀ, ସେମାନେ ବହୁତ ଲଭିଂ ଆଉ କେୟାରିଂ ନେଚରର ଆଉ ବହୁତ ଭଲ ଫ୍ୟାମିଲି ଲାଇଫ୍ ଲିଡ୍ କରନ୍ତି। ତାଙ୍କ ମ୍ୟାରେଡ୍ ଲାଇଫ୍ରେ ସେମାନେ ବହୁତ ସକ୍ସେସଫୁଲ୍ ରୁହନ୍ତି ଆଉ ସେମାନେ ବହୁତ ପଜେସିଭ୍ ଆଉ ପ୍ରୋଟେକ୍ଟିଭ୍ ମଧ୍ୟ। ସେମାନେ ତାଙ୍କ ପାର୍ଟନରଙ୍କ ପ୍ରତି ବହୁତ ପଜେସିଭ୍ ରୁହନ୍ତି ଆଉ ବହୁତ ପ୍ରୋଟେକ୍ଟିଭ୍ ମଧ୍ୟ। ସେମାନେ ନର୍ମାଲି ତାଙ୍କ ପାର୍ଟନରଙ୍କ ବିଷୟରେ କୌଣସି ଖରାପ ଜିନିଷ ଶୁଣିପାରନ୍ତି ନାହିଁ ଆଉ ସବୁବେଳେ ସେମାନେ ତାଙ୍କ ପାର୍ଟନରକୁ ଆପ୍ରିସିଏଟ୍ ମଧ୍ୟ କରନ୍ତି ଆଉ ତାଙ୍କୁ ଅଧିକା ସମୟ ମଧ୍ୟ ଦିଅନ୍ତି। ସେ ତାଙ୍କ ଫ୍ୟାମିଲି ପାଇଁ ତାଙ୍କର ସବୁ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପସନ୍ଦ କରନ୍ତି। ତାଙ୍କର ପ୍ରାୟୋରିଟି ଫ୍ୟାମିଲି ଲାଇଫ୍। ତେଣୁ 9 ଯଦି ଜଣେ ନାରୀ, ସିଏ ହେଉଛନ୍ତି ଗୋଟେ ଆଇଡ଼ିଆଲ ୱାଇଫ୍ ହେବାର ମ୍ୟାଟେରିଆଲ। ତେଣୁ 9 ଯଦି ଆପଣଙ୍କର ମୂଳାଙ୍କ ଅଛି, ଆପଣ ଚାହେ ପୁରୁଷ ହୁଅନ୍ତୁ ଚାହେ ନାରୀ, ଆପଣଙ୍କୁ ଗୋଟେ ଜିନିଷରେ ସତର୍କ ରହିବାକୁ ପଡ଼ିବ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି, କାରଣ ମ୍ୟାରେଜ୍ ପରେ ହେଲ୍ଥ ଇସ୍ୟୁଜ୍ କିଛି ଆସିବାର ଚାନ୍ସେସ୍ ରୁହେ ନର୍ମାଲି 9 ମୂଳାଙ୍କ ବ୍ୟକ୍ତିଙ୍କର। 9 ମୂଳାଙ୍କ ବ୍ୟକ୍ତିଙ୍କର କ'ଣ କ'ଣ ରୋଗ ହେଇପାରେ? Diseases: high blood pressure, skin diseases, head injuries, ଏଇ ତିନିଟା ମେଜର ଡିଜିଜେସ୍ ଯେଉଁଟା 9 ମୂଳାଙ୍କ ବ୍ୟକ୍ତିଙ୍କୁ ଏଫେକ୍ଟ କରିପାରେ। ଆଉ ତା ସାଙ୍ଗରେ ସାଙ୍ଗରେ ଛୋଟ ମୋଟ ଯେମିତି ଥଣ୍ଡା, କାଶ, ଜ୍ୱର, ଏଇଟା ନର୍ମାଲି ତାଙ୍କର ରହିବ। କଫ ରିଲେଟେଡ୍ ପ୍ରୋବ୍ଲେମ୍ ବି ତାଙ୍କୁ ଏଫେକ୍ଟ କରିପାରେ। ତେଣୁ ସେମାନେ ଅଏଲି ଫୁଡ଼୍ ଆଉ ଖଟା ଅଂଶ, ଯେଉଁଟା ସାୱାର ଫୁଡ଼୍ କି ଆଚାର ଟିକେ ଆଭଏଡ଼ କରନ୍ତୁ। ଯେଉଁଟା ଖଟା ଥିବ ସେ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଗରମ ପାଣି ଟିକେ ୟୁଜ୍ କରିବେ ଯଦି, ସେମାନଙ୍କର ଥ୍ରୋଟ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍ ରହିବ। ଥଣ୍ଡା ପାଣି ଟିକେ ଆଭଏଡ଼ କରିବେ ସେମାନେ। 9 ମୂଳାଙ୍କ ବ୍ୟକ୍ତି ତାଙ୍କର ଥ୍ରୋଟ୍ ଉପରେ ଟିକେ ବେଶୀ ସତର୍କ ରୁହନ୍ତୁ। ଆଉ ତାଙ୍କ ପାଇଁ ସବୁଠୁ ବେଷ୍ଟ ହେଲା ସେମାନେ ଯଦି ମର୍ଣ୍ଣିଂ ୱାକ୍ କରିପାରିବେ କି ତାଙ୍କର ଫିଜିକାଲ ଆକ୍ଟିଭିଟିଟାକୁ ଟିକେ ବଢ଼େଇ ପାରିବେ, ତାହେଲେ ଡିଜିଜେସ୍ ମଧ୍ୟ ତାଙ୍କଠୁ ଦୂରେଇ ରହିବ। ତାଙ୍କର ଲକି ପିରିୟଡ଼ ଷ୍ଟାର୍ଟ ହୁଏ 28 ଇୟର୍ ପରେ, 28 ବର୍ଷ ପରେ ତାଙ୍କର ଲକି ଇୟର୍ ଷ୍ଟାର୍ଟ ହୁଏ। ଆଉ ତାଙ୍କ ପାଇଁ ଯେଉଁ ଲକି ପିରିୟଡ଼ ଥାଏ ପ୍ରତ୍ୟେକ ବର୍ଷର 21 ମାର୍ଚ୍ଚରୁ ନେଇକି 21 ଏପ୍ରିଲ ଆଉ 21 ଅକ୍ଟୋବରରୁ ନେଇକି 21 ନଭେମ୍ବର ଯାଏଁ, ଏଇଟା ତାଙ୍କର ପ୍ରତ୍ୟେକ ବର୍ଷର ଲକି ପିରିୟଡ଼। ଆଉ ତାଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଇୟର୍ସ ଥାଏ ସିଏ ହେଉଛି 9, 18, 27, 36, 45 ଆଣ୍ଡ ସୋ ଅନ୍। ଯେତେବେଳେ ଗୋଟେ ବର୍ଷକୁ ଆପଣ ଆଡ଼୍ କରିକି 9 ହେବ, ଏଇଟା ଆପଣମାନଙ୍କର ଲକି ଇମ୍ପୋର୍ଟାଣ୍ଟ ଇୟର୍ସ। ତାଙ୍କ ପାଇଁ ଲକି ଡେଜ୍ ହେଉଛି ମଙ୍ଗଳବାର ଆଉ ଶୁକ୍ରବାର। ଆଉ ଫ୍ରେଣ୍ଡଲି ପ୍ଲାନେଟ୍ ହେଉଛି ତାଙ୍କର ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି। ତାମାନେ 1, 2 ଆଉ 3 ତାଙ୍କ ପାଇଁ ହେଉଛନ୍ତି ବହୁତ ଫ୍ରେଣ୍ଡଲି। ତାଙ୍କର ଲକି କଲର୍ ହେଉଛି red, rose, pink and crimson. ଏଇ ଚାରିଟା କଲର୍ ତାଙ୍କ ପାଇଁ ବହୁତ ଲକି। ତାଙ୍କର ଲକି ମେଟେରିଆଲ ହେଉଛି କପର ଆଉ ଲକି ଡିରେକ୍ସନ୍ ହେଉଛି ସାଉଥ୍। ସାଉଥ୍ ଦିଶାରେ ଯଦି ସାଉଥ୍ ଡାଇରେକ୍ସନକୁ ସେମାନେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ସେଇ ଦିଶାରୁ ଆସିଲା ପରେ ତାଙ୍କୁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ମିଳିଥାଏ, ସକ୍ସେସଫୁଲ୍ ନ୍ୟୁଜ୍ ମଧ୍ୟ ମିଳିଥାଏ। ତେଣୁ 9 ବ୍ୟକ୍ତି ଯେଉଁମାନେ ତାଙ୍କର ଯେଉଁ ଡାଇରେକ୍ସନରେ ଅଛନ୍ତି, ସେଠୁ ଯଦି ସେମାନେ ସାଉଥକୁ ଥରେ ଟ୍ରାଭେଲ୍ କରିବେ, ତାହେଲେ ତାଙ୍କୁ ସକ୍ସେସ୍ ପାଇବାର ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। 9 ମୂଳାଙ୍କ ବ୍ୟକ୍ତି ଯେହେତୁ ବହୁତ ସମାଜ ସେବା କରିବା ପାଇଁ ପସନ୍ଦ କରନ୍ତି, ତାଙ୍କର ଫେଭରେଟ୍ ପ୍ରଫେସନ୍ ନର୍ସିଂ ମଧ୍ୟ ହେଇଥାଏ। ସେମାନେ କୌଣସି ବି ପ୍ରଫେସନରେ ଥାଆନ୍ତୁ ନା କାହିଁକି, ସେମାନେ ଲୋକଙ୍କୁ ସର୍ଭ କରିବାକୁ ପସନ୍ଦ କରନ୍ତି। ତାଙ୍କର ଦେହ ଠିକ୍ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଅନ୍ୟମାନଙ୍କ ପାଇଁ ସବୁବେଳେ ଭଲ ସଜେସନ୍ ମଧ୍ୟ ଦେଇଥାନ୍ତି ଆଉ ବହୁତ ହାର୍ଡ଼ୱାର୍କିଂ। ସେମାନେ ତାଙ୍କ ଲାଇଫରେ ମେଜର କିଛି ନା କିଛି ଗୋଟେ ରେକଗ୍ନିସନ୍ ମଧ୍ୟ ପାଆନ୍ତି, ଆୱାର୍ଡ଼ସ୍ ମଧ୍ୟ ପାଆନ୍ତି ଆଉ ବହୁତ ସମ୍ମାନିତ ମଧ୍ୟ ହୁଅନ୍ତି ସମାଜରେ। ତେଣୁ ଆୱାର୍ଡ଼ସ୍ ତାଙ୍କ ସାଙ୍ଗରେ ବହୁତ କନେକ୍ଟେଡ୍ ଥାଏ। 9 ଯେହେତୁ ଗୋଟେ ଏମିତିଆ ସଂଖ୍ୟା ଯେଉଁଟା ମଙ୍ଗଳ ସାଙ୍ଗରେ କନେକ୍ଟେଡ୍ ଅଛି, ତାଙ୍କ ଲାଇଫରେ ମଙ୍ଗଳ ବହୁତ ଷ୍ଟ୍ରଙ୍ଗରେ ପ୍ରେଜେଣ୍ଟ ଥାଏ। ଆଉ ସେଥିପାଇଁ ସେମାନେ କୌଣସି ବି ଜିନିଷ କଲାବେଳକୁ ତାଙ୍କ ମାଇଣ୍ଡଟାକୁ ଯଦି ସେମାନେ ସାର୍ପଲି ଟ୍ରେନ୍ ହେଇକି, ମୋଟିଭେଟେଡ୍ ହେଇକି କାମ କରିବେ, ତାହେଲେ ତାଙ୍କ ଲାଇଫରେ ସେମାନେ ବହୁତ ସକ୍ସେସ୍ ପାଇବେ। ତେଣୁ ଏବେ ତ ଆମେ ଜାଣିଲେ 9 ମୂଳାଙ୍କ ବ୍ୟକ୍ତିଙ୍କ ବିଷୟରେ, ତାଙ୍କର ପର୍ସନାଲିଟି ବିଷୟରେ। ଆଶା କରୁଛି ଆପଣଙ୍କୁ ଦେଇଥିବା ଏଇ ଯେଉଁ ଟିପ୍ସ ଆପଣମାନେ ୟୁଜ୍ କରିବେ, ୟାକୁ ଆପ୍ଲାଏ କରିବେ ଆଉ ୟା ଦେହରେ ବେନିଫିଟେଡ୍ ମଧ୍ୟ ହେବେ। ତେଣୁ ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ଅଧ୍ୟାୟ ବେନିଫିଟେଡ୍ ହେବ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ଧନ୍ୟବାଦ।